ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ସେ ଅଛନ୍ତି ଘରେ। ତ ସେ କହିଲେ କି ଆଜିର ରୋଷେଇଟା ଖରାବେଳ ପାଇଁ ଯେଉଁ ଯାହା ବି ରୋଷେଇ କରିବେ, ଡାଲମା କି ତରକାରୀ ଯାହା କରିବେ, ତ ସିଏ କରିବେ। କହିଲେ ମୋ ହାତ ରନ୍ଧା ପୁରା ଚାଟିକି ଖାଇବ। ତ ଦେଖିବା ଆଜି ସେ, ମୁଁ ତ ଏବେ ସକାଳେ ଖାଲି ଉପମା କରିଦେବି, ସେ ତାଙ୍କର ଖରାବେଳ ପାଇଁ ଡାଲମା କରିବେ। ଆଉ କହୁଛନ୍ତି ଡାଲମା କରିବେ, କୁଆଡ଼େ ବହୁତ ଟେଷ୍ଟି ଡାଲମା କରିବେ। ହଉ, ଦେଖାଯାଉ। ମୁଁ ଖାଲି ପନିପରିବା କାଟିକି ସବୁ ଯୋଗେଇକି ସଜେଇକି ଥୋଇଦେବି, ସେ ତାଙ୍କର ରାନ୍ଧିବେ। ଆଉ ଦେଖିବା କେମିତି ହାତ ଚାଟିକି କୁଆଡ଼େ ଖାଇବେ। ତମେ ଆଜି ବା ଡାଲମା କରିବ?
ହଁ, ଆଜି ଡାଲମା ନିଶ୍ଚିତ କରିବା। ଡାଲମାଟା ମୋ ଡାଲମା।
ହଉ, ଦେଖିବା।
ଖାଇବି
ଫାର୍ଷ୍ଟ ଟାଇମ୍ ସେ ଆଜି ରୋଷେଇ କରିକି ମୋତେ ଖୁଆଇବେ। ଦେଖିବା କେତେ ଭଲ ଲାଗୁଛି କି ନାହିଁ।
ମୋ ଗେହ୍ଲି।
ଏତେ ଦିନ, 3 ବର୍ଷ ହେଲାଣି ଆସିଲିଣି ତ ବାହା ହେଇକି, ତ କେବେ ସେ ରୋଷେଇ କରିକି ମୋତେ ଖୁଆଇନାହାନ୍ତି।
ଖାଇବ।
ତ ଆଜି ମୋତେ ରୋଷେଇ କରିକି ଖୁଆଇବେ। ତ ଦେଖିବା କେତେ ଭଲ ଲାଗୁଛି କି ନାହିଁ।
ଇପୁ ବି ଖାଇବ।
ମୁଁ ଚାଲିଛି ଏବେ ଉପମା କରିବି।
ଠିକ ଅଛି, ଆମେ ଇପୁର ମୋର ବସୁଛୁ, ତମେ ଉପମା କର।
ସେ ଯେତେବେଳେ ଘରେ ରହିବେ, ସେ କହିଛନ୍ତି ସବୁବେଳେ ମୋତେ ରୋଷେଇ କରି ଖୁଆଇବେ। ତ ଏବେ ତ ଆମେ ନନଭେଜ୍ ଖାଉନୁ। ଯେବେ ନନଭେଜ୍ ଖାଇବେ, ସେ ତାଙ୍କର ମଟନ୍ ତାଙ୍କର ପସନ୍ଦ, ମଟନ୍ ଆଣିବେ, ସେ ରୋଷେଇ କରିକି ଖୁଆଇବେ। ମୁଁ ତ ମଟନ୍ ଖାଏନି, ତାର ସେମିତି ଟେଷ୍ଟ କରିକି ଭଲ ଲାଗୁଛି କି ନାହିଁ ଆଉ।
ନମସ୍କାର।
ସେ ଯୋଉ ଆମର ଆପଣ ଗୋଟେ ରିଜନାଲ ସେଣ୍ଟର ଦେଖିଲେ ତ, ଯୋଉ ବିଏଡ୍ ପାଇଁ, ଡିଷ୍ଟାନ୍ସ ବିଏଡ୍ ସର୍ଭିସ ଟିଚରଙ୍କ ପାଇଁ। ଆଜ୍ଞା।
ହୁଁ, କୁହ।
ହଁ, ସେ ଯୋଉ ଚନ୍ଦ୍ରଶେଖର ପୁରୀଟା ନୂଆ ଖୋଲା ହେଇଛି ପରା, ସେଟା ହଉଛି ନା ନାଇଁ?
ହୁଁ, ହଉଛି।
ଦେଖି କିଛି ଅଲଗା ନଥିଲା ତ ଗାଜର ଦେଇଥିଲା, ସେଇଟା ମୁଁ ଏବେ ତେଲ ଟିକେ ଛାଣି ଦେଉଛି। ଟିପୁ, ଟିପୁ। ଏଇଟା ଏମିତି ଛାଣିଲେ ସିଝିଯିବ। ଆଉ ଆମର ଏଠି ବିଟ୍ ଆଉ ଗାଜର ହେଇଯାଇଛି, ମୁଁ ତାକୁ କାଢ଼ିଦିଏ। ତାପରେ କିଛି କିସମିସ୍ ଟିକେ ପକେଇବି। କିସମିସଟା ବି ହେଇଗଲା। ଏଇଠି ଟିକେ ସୁଜି ଭାଜିଦେବା। ସୁଜି ଯେତିକି ଥିଲା ସବୁ ସରିଗଲା। ତମକୁ ଉପମା ଆସେ?
ହୁଁ।
ଉପମା ତମକୁ ଆସେ?
ମୁଁ ତ କହୁଛି ଆଉ କାହିଁକି ଆସିବନି?
ନାଇଁ, ତମକୁ ଆସେ?
ସେମିତି ସେମିତି।
ସେମିତି ସେମିତି। ଗୋଟେ କରିବ ଉପମା। ଏଠି ଆମର ସୁଜି ହେଇଗଲାଣି। ଗ୍ୟାସ୍ ଟିକେ ସ୍ଲୋ କରିକି କାଢ଼ିଦେବା।
ପଡ଼ିବ ଟିକେ ଯଦି ପାଣି ଥିବ, ଏତେ ଫୁଟିବ, ରହିପାରିବନି। ଟିକେ ସୋରିଷ। ଉପମା ଆମର ରେଡି। ଚାଲ, ତିନି ଜଣ ବସିକି ଗୋଟେ ଜାଗାରେ ଖାଇଦେବ। ଇପି।
और एक चम्मच इपी के लिए।
ଇପି ଧରି ପାରିବନି।
इपी के लिए और एक चम्मच।
ଇପୁର ଛୋଟ ଚାମଚ, ଇପୁର ଛୋଟ ଚାମଚ।
ଛୋଟ ପିଲାର ଛୋଟ ଚାମଚ, ବଡ଼ ପିଲାର ବଡ଼ ଚାମଚ। ଧନ୍ୟବାଦ, ଦେ ଦେ।
ଭଲ ଲାଗୁଛି?
ନାଇଁ।
ହୁଁ।
ନାଇଁ।
ହଉ, ଦେଖିବା, ମୁଁ ଟିକେ ଖାଇ ଦେଖିବା ଭଲ ହେଇଛି ନା ସତ କହୁଛନ୍ତି ମିଛ କହୁଛନ୍ତି।
ବଢ଼ିଆ ଉପମା। ଏ ଘୁଣ୍ଡି ପଡ଼ିଥିଲା, ଆଉ ବଢ଼ିଆ ଲାଗେ।
ଇପୁ, ଭଲ ଲାଗୁଛି? କ'ଣ? ଉପମା ଏତେ ଟେଷ୍ଟ ଥିଲା କି ଆମେ ସମସ୍ତେ ଚାଟିକି ତିନି ଜଣ ଯାକ ଖାଇକି ସରେଇ ଦେଇଛୁ। ଇପୁର ଏପର୍ଯ୍ୟନ୍ତ ଚାଟୁଛି, କହୁଛି ଭଲ ଟେଷ୍ଟ ଲାଗୁଥିଲା, ସରିନି ତା ଖାଇବା। ଇପୁ ତ ଖାଇବା ସରିନି ଆଉ ଚାଲିଛି। ହଉ, ମୁଁ ଯାଉଛି ରୋଷେଇ କରିବି, ହେଲା? ଯାଉଛି ଭାତ ବସିବି, ବହୁତ ଲେଟ୍ ହେଲାଣି। ତୁ ଖାଉ ଖାଉ ତ, ମୁଁ ଯାଉଛି ଭାତ ବସିବି। ଏଇଠି ମୁଁ ସଜନା ଶାଗ ଭାଜି ବୋଲି ରୁମ୍ ଓନର୍ ସେ ମାଉସୀ ତ ସେ ଦେଇଥିଲେ। ବହୁତ ହି ଫ୍ରେଶ୍ ଅଛି, ପୁରା କଅଁଳିଆ କଅଁଳିଆ ଶାଗ ଅଛି। ତ ମୋତେ ତ ସଜନା ଶାଗ ବହୁତ ପସନ୍ଦ, ମୁଁ ସେଥିପାଇଁ ଭାଜିବି।
ମୋ ଝିଅ ଟିକେ ଶାଗ ତୋଳିବ, ଶାଗ ତୋଳିବ, ଶାଗ ତୋଳିବ, ଶାଗ ଛାଡ଼, ଶାଗ ଛାଡ଼। ଆରେ, ଏଠି ପଡ଼ିବ ଯାଇକି ଯୋଉ ଠିଆ ହେଉଛି। ଏଇ ମୋବାଇଲ ଟିକେ ବ୍ଲଗ ବନା। ଦେଖୁଛି, ଠିଆ ହେଉଛି।
ହଉ, ନେଇ ଆସ, ନେଇ ଆସ।
ଭୟ ଲାଗୁଛି, ଯାଇକି ଠିଆ ହେଉଛି।
ନେଇ ଆସ ତାକୁ। ତ ଶାଗ ବାଛିବ ଆସେ। ବହୁତ ଭଲ, କିଛି ପୋକ ନାହିଁ, ବହୁତ ଫ୍ରେଶ୍ ଶାଗଟା। ମୋତେ ତ ପସନ୍ଦ, ଆପଣଙ୍କୁ ପସନ୍ଦ କି ନାହିଁ?
ଜୟ
ବସେଇଲାନି, କିଛି କରିନାହାନ୍ତି, 11ଟା ବାଜିଲାଣି, କହୁଛନ୍ତି ମୁଁ ଡାଲମା କରିବି, ମୁଁ ଡାଲମା କରିବି।
ରାନ୍ଧିଛି ପରିବା ପାଣି ରଖିନି। ସବୁ ରେଡ଼ି କରି ରଖିଦିଅ। ମୁଁ ମୋ ଅର୍ଦ୍ଧାଙ୍ଗିନୀ ସବୁ ରେଡ଼ି କରି ରଖିଦିଏ, ମୁଁ ଖାଲି କରିବି।
କାଇଁ, ମୋର ପା ଆଜି କହିଛ ଛୁଟି, ତମେ ରୋଷେଇ କରିବ, ଶାଗଟା ବି ତମେ ଭାଜିବ କହିଛ।
ମୋ ଦ୍ୱାରା ହବନି।
ସେଇଟା କଣ କାଟିଲନି? ବିଟ୍ କଞ୍ଚା ମତେ ଜମା ଭଲ ଲାଗେନି। ଗାଜର ଖାଇଦେବି, ବିଟ୍ ଜମା ଖାଇବି।
ବିଟ୍ ଭଳିଆ ପକାଉଥିଲ, ରଖିଥାନ୍ତ, କମ ପଡ଼ିଥାନ୍ତା।
ପକେଇଦି, ତମେ ତ ଆଣିଛ ଡାଲମା କରିବା ପାଇଁ।
ମୁଗଟା ଘରେ ଥିଲେ ନା ଦେଶୀ ମୁଗଟା।
ଇପୁ ଧନ, ଏଠି କ'ଣ କରୁଛୁ? ଏଠି ସବୁ ଫିଙ୍ଗା ଫୋପଡ଼ା କରିକି କ'ଣ ଚାଲିଛି ତୋର? କ'ଣ କରୁଛୁ କିରେ? ଏରେ ବହୁତ ଇପୁ, ସେ କ'ଣ ହଉଛି? ଚାର୍ଜର ତାର ଏବେ ସବୁ ନେଇକି ଡ୍ରରେ ପୁରେଇକି ରଖିଦେଇଛି।
ନୂଆ ଆଇଟମ୍ କରୁଛନ୍ତି। ମୁଁ ତ ଏମିତି କଞ୍ଚା ଲଙ୍କା ପକେଇବି କି?
ଆଉ ଡାଲି ଭଲ ଲାଗେ କଞ୍ଚା ଲଙ୍କା।
ମୁଁ ତ କେବେ କରିନି। ଆଉ ଏଇଆ କଣ ଲୁଣ?
ଲୁଣ ଟିକେ ପଡ଼ିଲା।
ସ୍ୱାଦ ଅନୁସାରେ ଲୁଣ। ଡାଲମା ରେଡି। ପ୍ରେସରଟା ଢାଙ୍କୁଣୀ ଦେଇ ପାରୁନାହାନ୍ତି, କହୁଛନ୍ତି ମୁଁ ଡାଲମା କରି।
ମାଛି ବସୁଛି।
ଛାଡ଼ ଛାଡ଼, ଦିଅ ଦିଅ, ମୁଁ ଲଗେଇ ଦଉଛି, ଦିଅ। ଛାଡ଼, ତମ ଦ୍ୱାରା ହବନି, ଦିଅ ଦିଅ।
କେମିତି ଦେଲ? ମୁଁ ତ ଶିଖିପାରିଲିନି।
କାମ ଚାଲିଛି।
ଦେଖିବା, ଟିକେ କାମ କରିବା, ରୋଷେଇ କର।
ରିପୁ, ତୁ ଦିଟା ଦିଟା ଝାଡ଼ୁ ଧରି କ'ଣ କରୁଛୁ? ହୁଁ? ସିଏ ଝାଡ଼ୁ କରିବ ମାନେ ମୁଁ ବି କରିବି। ମୁଁ ଝାଡ଼ୁ କରିବିନି, ତୁ ଯା କର।
ତମେ ପିଆଜ ଖାଇବ ନା ଖାଇଲା ବେଳେ?
ହୁଁ।
ଖାଇଲା ବେଳେ ଖାଇବ?
ହଁ।
ପିଆଜ ଖାଇବ?
ହଁ।
ଅଲଗା ପିଆଜ ଖାଇବ ନା?
ହଁ। ଏଇ ପୁ, କ'ଣ କରୁଛୁ ସେଠି? ଏଇ ଆସେ। ପୋକ। ଇପୁର ଘଣ୍ଟା।
ଦେଖିବା କେତେ ହେଲା। ଇଏ ହେଲା, ସିଏ ଆଉ ଟିକେ ପାଣି ଟିକେ ଦେବି, ଦେଖିବ। ଏଇ ପାଣି ଟିକେ ଦେବି ଆଉ।
ଏଇ ପୁ, ତୁ କ'ଣ କରୁଛୁ?
ହୁଁ।
ଟାଣ ଟାଣ, ଇପୁଟା, ଇପୁ ଟାଣେ।
ଟାଣ ଟାଣ। ହଁ, ମୋ ଛୁଆ ଭଳିଆ କିଏ ହବ? ଧନ୍ୟ ଛୁଆ ରେ। ମୋ ଛୁଆଟା ହେଲା ଏକ ନମ୍ବର ଛୁଆ, ବଢ଼ିଆ କରୁଛି।
ହଁ, କି ବାସ୍ନା ହଉଛି!
ଖଟା ହଉଛି ନା?
ନାଇଁ, ବଢ଼ିଆ ବାସ୍ନା ହଉଛି ମ।
ହଁ, ଭେରି ଗୁଡ୍।
ହଉ, ଖାଇଲେ ଜଣାପଡ଼ିବ ଆଉ ବାସ୍ନାଟା ଭଲ ନା ଡାଲମାର ଟେଷ୍ଟଟା ଭଲ। ଇପୁ, ସେ ଡ୍ରେସ୍ ପିନ୍ଧିଦେବି, ଚାଲ। ଆସ ଆସ, ଡ୍ରେସ୍ ପିନ୍ଧିଦେବି, ଆସ ଆସ, ଡ୍ରେସ୍ ପିନ୍ଧିଦେବି। ଇପୁ, ଏ ଡ୍ରେସ୍ ପିନ୍ଧିବା କହୁଛି, ଡ୍ରେସ୍ ପିନ୍ଧିବା। ଧଇଲେ ଧଇଲେ। ଡାଲମା ରେଡି ହେଇଯାଇଛି।
ଡାଲମା ରେଡି।
ବଢ଼ିଆ ବାସ୍ନା। ସେଟା କ'ଣ ଶାଗ ଭାଜୁଛ? ହଉ।
ଶାଗ ଭଜା ତ ପ୍ରଥମେ ଭଜା ହେଉଛି, ଦେଖିବା କେମିତି କ'ଣ ହେଉଛି।
ଅନୁ। କାଇଁ ଫଟୋ ଗୋଟେ ଉଠଉଥିଲି। ଆଳୁ ଭଜା ଆଣିଛି ଭାଇ। ଇପୁ ଖାଇସାରେ ଆମେ ଖାଇବା। ଏଇଟା ଡାଲମା ବାବା ଆଜି କରିଛନ୍ତି। ଏଇଟା ଗାଜର। ହଁ, ବସ ବସ, ଖାଇବା ବସ ବସ, ଆସନ୍ତା ବସ। ଭଲ ଲାଗୁଛି। ଖାଇବି। ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟ ହେଇଛି, ମୁଁ ଜୀବନରେ ବି କରିନି। ଏତେ ବଡ଼ ହେଲିନି, କେବେ ବି ଏତେ ସ୍ୱାଦିଷ୍ଟ ଡାଲମା କରିନି। ବଢ଼ିଆ ଲାଗୁଛି। ହଉ ଶିଖିଲ, ବହୁତ ହି ଭଲ ଲାଗୁଛି। ଏଥର ସବୁ ଖାଇଦେବି। ଖାଲି ଡାଲମା ଖାଇବାକୁ ଇଚ୍ଛା ହେଉଛି। ସ୍ୱାଦିଷ୍ଟ ହେଇଛି ସତରେ, ହାତ ଚାଟିଲା ଭଳିଆ ଡାଲମା ହେଇଛି ତ ବହୁତ ହି। କ'ଣ ଆଉ କହିବି, ଆଜି ଡାଲମାଟା ଏତେ ସ୍ୱାଦିଷ୍ଟ ହେଇଥିଲା, ପୁରା ପେଟେ ଖାଇଛି, ହଲଚଲି ପାରିନି। ଏତେ ବି ଖାଇନଥିବି ଯେତେ, କେବେ ବି ଏତେ ଖାଇନି, ଆଜି ଯେତିକି ଖାଇଛି ଭାତ। ତ ମୁଁ ଯାଉଛି ଟିକେ ରେଷ୍ଟ ନେବି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଯେତେ ପାରିବେ ସେତେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ରହୁଛି, ଟାଟା।